ଅସ୍ତ୍ରବିରତି ପରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ପହଞ୍ଚିଛନ୍ତି ତିନି ସେନାମୁଖ୍ୟ। ସିଡିଏସ ଅନିଲ ଚୌହାନ ଅଛନ୍ତି, ଏନଏସଏ ଅଜିତ ଡୋଭାଲ ଅଛନ୍ତି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଅଛନ୍ତି। ସମସ୍ତେ ପହଞ୍ଚିଛନ୍ତି ବର୍ତ୍ତମାନ ଆପଣଙ୍କର ଲୋକ କଲ୍ୟାଣ ମାର୍ଗ, 7 ଲୋକ କଲ୍ୟାଣ ମାର୍ଗ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାସଭବନ ରହିଛି। ଅସ୍ତ୍ରବିରତି ପରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି, ସାକ୍ଷାତ ପାଇଁ ପହଞ୍ଚିଛନ୍ତି। ବୈଠକ ଆରମ୍ଭ ହେବ, ଉଚ୍ଚସ୍ତରୀୟ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯେଉଁଠି ସିଡିଏସ ଉପସ୍ଥିତ ରହିବେ ଅନିଲ ଚୌହାନ, ଏନଏସଏ ଅଜିତ ଡୋଭାଲ ରହିବେ, ତିନି ସେନାର ମୁଖ୍ୟ ରହିବେ, ତାଙ୍କ ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରହିବେ। କାରଣ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଭାରତ ଆପଣଙ୍କର ସିଜ୍ ଫାୟାର ପରେ ଯାହା ଯାହା ଡିସିସନ୍ ନେବ, ଯେମିତି ମୁଖ୍ୟ ସମ୍ପାଦକ ଉଲ୍ଲେଖ କରୁଥିଲେ, ଯେଉଁ ଆପଣଙ୍କର ଡି ଏସ୍କାଲେସନ୍ ପ୍ରକ୍ରିୟାରେ ଯାହା ଯାହା ପ୍ରୋଗ୍ରେସ୍ ହୁଏ, ତାକୁ ମଧ୍ୟ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଅବଗତ କରାଯାଇଥାଏ। ପାକିସ୍ତାନ ହେଲା, ୟୁରୋପିଆନ୍ ୟୁନିୟନ, ଆପଣଙ୍କର ଆମେରିକା, ୟୁରୋପିଆନ୍ ୟୁନିୟନ, ଏମାନ ସମସ୍ତଙ୍କୁ ଭାରତ ସୂଚନା ପ୍ରଦାନ କରିବ ଯେ ଆମେ ଅସ୍ତ୍ରବିରତି ପରେ ଏହି କାର୍ଯ୍ୟ କରିଛୁ। ଯେଉଁଥିପାଇଁ ଅସ୍ତ୍ରବିରତି ପରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ପହଞ୍ଚିଛନ୍ତି ତିନି ସେନାର ମୁଖ୍ୟ। ତାଙ୍କ ସହିତ ଅଛନ୍ତି ସିଡିଏସ୍, ତାଙ୍କ ସହିତ ଅଛନ୍ତି ଏନ୍ଏସ୍ଏ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଅଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କର ରାଜନାଥ ସିଂ ଏବଂ ଅମିତ ଶାହାଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ବୈଠକ କରିପାରନ୍ତି, କାରଣ ସାଧାରଣତଃ ସେନା ପକ୍ଷରୁ ବ୍ରିଫ୍ ହୋଇସାରିବା ପରେ ପ୍ରଧାନମନ୍ତ୍ରୀ ଗୃହ ବିଭାଗ ସହିତ, ପ୍ରତିରକ୍ଷା ସହିତ ଆଲୋଚନା କରାଯାଏ। ଆଜି ଦିନବେଳାରେ ଏହି ବୈଠକର ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି। ଲଗାତାର ଭାବରେ ଆମେ ସେହି ସମ୍ପର୍କିତ ଅପଡେଟ୍ ବା ସେହି ସମ୍ପର୍କିତ ଆଲୋଚନା ଉପରେ ଉଲ୍ଲେଖ କରୁଛୁ। ଆସିବି ନୀଳାଚଳ ଆପଣଙ୍କ ପାଖକୁ। ଆମେ ଆଉ ଗୋଟିଏ ଦିଗକୁ ଯଦି ଯିବା, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ଯାହା ଯାହା ପଲିସିଜ୍ ରହିଥିଲା, ଭାରତର ବୈଦେଶିକ ନୀତି ଆଜି ନୁହେଁ, ଗତ 3 ଦଶନ୍ଧି ଧରି ସ୍ପଷ୍ଟ ଅଛି ଆତଙ୍କବାଦ ବିରୋଧରେ, ପଡ଼ୋଶୀଙ୍କ ବିରୋଧରେ। କିନ୍ତୁ ପାକିସ୍ତାନର ବୈଦେଶିକ ନୀତିରେ କିଛି ପରିବର୍ତ୍ତନ ଆସିବ କି ଏ ଘଟଣାକ୍ରମ ପରେ, ଆପଣଙ୍କୁ ଅନୁଭବ ହେଉଛି କି?
ଅବିନାଶ, ଦେଖନ୍ତୁ, ମୁଁ ଟିକେ ଏଡ୍ କରିବି। ଯେଉଁ 12 ତାରିଖ ଦିନ ଦିନ 12ଟାରେ ଯେଉଁ ଆଲୋଚନା ହେବ ଜିଡିଏମ୍ଓ ସ୍ତରରେ, ସେଠି ଗୋଟିଏ ପଏଣ୍ଟ, ସିଙ୍ଗଲ ଲାଇନ୍ ଉପରେ ଆଲୋଚନା ହେବ, ଅର୍ଥ ଅସ୍ତ୍ର ବିରତି ଉପରେ ହିଁ ଆଲୋଚନା ହେବ। ଏବଂ ଯଦି ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ 12 ତାରିଖ ପରେ ବା ଏଇ ଅସ୍ତ୍ରବିରତି ଜିଡିଏମ୍ଓ ସ୍ତରରେ ଅସ୍ତ୍ରବିରତି, ଜଳସ୍ଥଳ ଆକାଶରେ ଅସ୍ତ୍ରବିରତି ସମ୍ପୂର୍ଣ୍ଣ ବନ୍ଦ ରହିବ, କେତେ ଦିନ ବନ୍ଦ ରହିବ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆଲୋଚନା ହେବ, ସେ ଗୋଟିଏ ଧାଡ଼ି ଉପରେ ଆଲୋଚନା ହେବ। ଯେତେ ସବୁ ଆମେ ବନ୍ଦ କରିଛୁ, ଆମଦାନୀ ରପ୍ତାନୀ ବନ୍ଦ କରିଛୁ, ଆକାଶ ସୀମା ବନ୍ଦ କରିଛୁ, ରେଳ ସୀମା ବନ୍ଦ କରିଛୁ, ବସ୍ ସେବା ବନ୍ଦ କରିଛୁ, ସିନ୍ଧୁ ଜଳ ଚୁକ୍ତି ବନ୍ଦ କରିଛୁ, ସବୁ କାୟମ ରହିବ ଯେଉଁ ପର୍ଯ୍ୟନ୍ତ ଗୋଟେ ଟ୍ରିଟି, ଉଭୟ ପକ୍ଷର ଉଚ୍ଚସ୍ତରୀୟ ବୈଠକ, ଜିଡିଏମ୍ ସ୍ତରୀୟ ବୈଠକ, କେବଳ ସାମରିକ ବିରତି ଉପରେ ଆଲୋଚନା ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପାକିସ୍ତାନ ତା ନୀତିରୁ ନ ହରେ, ଆପଣ ଯେମିତି କହୁଥିଲେ ବୈଦେଶିକ ନୀତି, ପାକିସ୍ତାନର ସିଙ୍ଗଲ ଲାଇନ୍ ବୈଦେଶିକ ନୀତି, ଆତଙ୍କବାଦୀକୁ ସମର୍ଥନ, ଆତଙ୍କବାଦୀକୁ ନେଇ ଅନ୍ୟ ରାଷ୍ଟ୍ରରେ ବ୍ୟବହାର କରିବା। ନିଜସ୍ୱ ନୀତି 1947ରେ ପାକିସ୍ତାନ ଆରମ୍ଭ ହେଲା, ଆମେ ଆରମ୍ଭ କଲୁ। ଆମେ ଆଜି କେଉଁଠି ଅଛୁ, ପାକିସ୍ତାନ କେଉଁଠି ଅଛି? ପାକିସ୍ତାନର ନୀତି ଯଦି ଆତଙ୍କବାଦୀ ସଫାୟା ନ କରେ, କାରଣ ଆପଣ ଦେଖନ୍ତୁ, ସିମଲା ଏଗ୍ରିମେଣ୍ଟରେ ସେଇ କଥା ହେଇଥିଲା, ସିଜ୍ ଫାୟାର, ଯେଉଁ cross border terrorism, cross border firing
ସବୁ ଯୁଦ୍ଧ ପରେ ସେମାନଙ୍କର ଆକ୍ଟିଭିଟି ଏମିତି ରହିଛି।